ସଂସାରକେ ପାଲୁଛୁ
ନାମେ ଡାକେ ତୋତେ ମୁହିଁ ଗୋ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ।
ତୋର କାଣା ଧରିକି ମୁଇଁ ଡାକିଲି ବୋଇଲି।
ଦୋଷ ନା ତୋ ଏ ମୁହିଁ ମୂର୍ଖ ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ, ନାହିଁ ମୋର ବୁଦ୍ଧି ଜ୍ଞାନ।
କାଁ ହେଲା ଯେ ବୋଇଲେ?
ନାହିଁ ମୋର ବୁଦ୍ଧି ଜ୍ଞାନ, ବୁଦ୍ଧି ଜ୍ଞାନ। ଆସିବ କେ ପର ଦେବୁ କହି, ଆସିବ କେ ପର ଦେବୁ କହି ଗୋ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ ମହାମାଇ, ଦୁନିଆକେ ପାଲୁଛୁ ମାଗୋ। ହେଥିଲାଗି କୁହାଯାଏସି, ଚଟନି ଖାଇବୁ, ଟିକେ ଟିକେ ଖାଇବୁ।
ହଁ, କୁହାଯାଏସି। ହବେ।
ଯଦି ବି ବଡ଼ ମୁହାଁ କି ଜହ ଖାଇଦେବୁ, ଏସିଡିଟି ବେମାର ହେବା, ପୁଟା ଫାଟିକିରି ମରି ଯିବୁ।
କେନ୍ତା ହେବା ରେ?
ହଁ, ତ କର୍ମାର ପାରମ୍ପରିକ ରୀତି ହିସାବିଆ
ହଁ। ସନ୍ଦେହ ଛାନ୍ଦ ବୋଇଲେ।
ଛାନ୍ଦ ଯେତେବେଳେ କୁହା ସରି ଯାଇଛେ।
ହଁ, ତାକେ ପାଲନ ଧାନ କର୍ମା।
ବେଶ ବେଶ।
ଯେନ୍ତା ବି ଯେତେ ବି ହେବାର କଥା ବତରେ ବତରେ।
ହଁ। ହେ ରଘୁବଂଶ। କଳାର ସମ୍ମାନାର୍ଥେ 20 ଗୋଟି ଚକ୍ରଧର ଆଜ୍ଞା ପ୍ରଦାନ କଲେ।
ହଁ। କଲେ।
50 ଟଙ୍କା ହଳଦର ଦେଇଛନ୍ ମା କରମସାନୀ।
କମିଟି ତରଫରୁ ଟଙ୍କା ଜରିମାନା ଆଜ୍ଞା।
ସମସ୍ତଙ୍କର ମନୋଇଷ୍ଟ ପୂର୍ଣ୍ଣ କରନ୍ତୁ ମା କରମସାନୀ ଆମକୁ ସହାୟତା।